ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ଶୁଭଶ୍ରୀ। ମୁଁ ଏଠିକାର ମଡ଼େଲ୍ ଆଣ୍ଡ ଅଲସୋ ଜଣେ କଷ୍ଟମର୍। ମୋତେ ମାଲାବାରର ସବୁ କିଛି ବହୁତ ୟୁନିକ୍ ଲାଗେ। ସେମାନଙ୍କର ଡିଜାଇନ୍ସ, ସେମାନଙ୍କର ପ୍ରାଇସେସ୍ ମୋତେ ଲାଗେ କି ବାକି ତୁଳନାରେ ବହୁତ ରିଲାଏବଲ୍ ଥାଏ ଆଉ ଭଲ ବି ଥାଏ। ଆଉ ଏବେ ତ ତାଙ୍କର ଫେଷ୍ଟିଭାଲରେ ଅପ୍ ଟୁ 30% ଅଫ୍ ବି ଚାଲିଛି ମାର୍ଚ୍ଚ 8 ଯାଏଁ। ଆଉ ବାହାରୁ ବି ସବୁ କଲେକ୍ସନ୍ସ ଆସୁଛି। ମୁଁ ତ ପ୍ରିଫର୍ କରିବି, କାହିଁକିନା ମୁଁ ବି କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ପିନ୍ଧିଛି, ମୋତେ ବି ବହୁତ ଭଲ ଲାଗୁଛି। ମୁଁ ବି ସବୁବେଳେ ମାଲାବାର ହିଁ ପ୍ରିଫର୍ କରେ। So that's it.
ବର୍ତ୍ତମାନ ଦିନକୁ ଦିନ ସୁନା ରେଟ୍ ବଢ଼ୁଛି। ସୁନାର ଆମ ଲୋକ ସୁନା ପିନ୍ଧିବା ଛାଡ଼ିଦେଲେଣି, ଲୋକ ଇମିଟେସନ୍ ପିନ୍ଧିବା ଆରମ୍ଭ କଲେଣି।
ସେଇଟା ତ ସେଇଟା ସତ କଥା।
ମତ ରହିବ ଆପଣଙ୍କର?
ଯେତେ ସୁନା ରେଟ୍ ବଢ଼ୁଛି, ବଟ୍ ମୁଁ ଏଇଟା ବୁଝିପାରେନି, ଯେତେ ଅଧିକା ସୁନା ରେଟ୍ ବଢ଼େ, ସୁନା ଦୋକାନ ସେତେ ଭିଡ଼ ହୁଏ। କ'ଣ ପାଇଁ?
କାରଣ?
ମେ ବି ଭାବନ୍ତି ଆମେ ଏବେ ସେଭିଂ କରିଦେବୁ, ଆଗକୁ ଆହୁରି ବଢ଼ିବ, ଆମେ ୱାନ୍ ଟାଇପ୍ ଅଫ୍ ଏଇଟା ଆମର ଇନଭେଷ୍ଟମେଣ୍ଟ, ସେ ଭାବିକି ଲୋକମାନେ ବି ରଖୁଛନ୍ତି। ତ ଏଇଟା କିଛି ବି ଇନଭେଷ୍ଟମେଣ୍ଟ ବି ୱାନ୍ ଟାଇପ୍ ଅଫ୍। ଆଉ ଯେଉଁମାନଙ୍କର ସଉକ ଥାଏ ଡିଫରେଣ୍ଟ ଡିଫରେଣ୍ଟ ପରଚେସ୍ କରିବାର, ସେମାନେ ବି ରଖିପାରିବେ। କାହିଁକିନା ଆଗକୁ ଆହୁରି ବହୁତ ବଢ଼ିଯିବ, ତ ସେତେବେଳେ ମେ ବି ପସିବୁଲ୍ ହେବନି ଏତେ ସାରା କିଣିବାକୁ, ସେ ଭାବି ମେ ବି କିଣୁଛନ୍ତି।
ସୁନା ବଢ଼ିବାର ଦାୟୀ କିଏ? ସୁନା ରେଟ୍ ବଢ଼ିବାର?
ମୁଁ ଭାବୁଛି ଆମର ଯେଉଁ ଏବେ ୱାର୍ ଚାଲିଛି, ସେଥିପାଇଁ ୱାର୍ ରିଜନ୍ ହେଇପାରେ।
ଆପଣ ଭାବିଥିବେ ସୁନା ରେଟ୍ କାଲି କମ୍ ଥିବ, ଆପଣ ପଇସା ଆଣନ୍ତୁ, ଏପଟେ ପୁଣି ସୁନା ରେଟ୍
ପୁଣି ବଢ଼ିଯାଉଛି। ସେଇଟା କହିହେବନି। ଆମର ଏବେ ୱାର୍ଲଡ଼ ୱାଇଡ଼ରେ ୱାର୍ ଚାଲିଛି ନା, ତ ୱାର୍ର ଇଫେକ୍ଟଟା ବହୁତ ପଡ଼ୁଛି। ପେଟ୍ରୋଲିୟମ୍ ଆଉ ଗୋଲ୍ଡର ପ୍ରାଇସ୍ ତ ଏମିତି ଏଇଟା ବଢ଼ିଲେ ସେଇଟା କମିବ, ସେଇଟା ବଢ଼ିଲେ ଏଇଟା ତ ଲଗା ରହି ରହି ଆସିଛି।
ପେଟ୍ରୋଲ ରେଟ୍ ଫିକ୍ସ ରହିଛି, ସୁନା ରେଟ୍ ସେମିତି ଫିକ୍ସ ରହିଲେ ଭଲ?
ଫିକ୍ସ, ପେଟ୍ରୋଲ ଫିକ୍ସ ରହିନି, ବଢ଼ି ଚାଲିଛି। ହଁ, ପେଟ୍ରୋଲ ଆଉ ଗୋଲ୍ଡ ଦୁଇଟା ଯାକ ଅପୋଜିଟ୍। ମାନେ ଯଦି ସୁନା ବଢ଼ୁଛି, ପେଟ୍ରୋଲ କମିବ, ଯଦି ପେଟ୍ରୋଲ ବଢ଼ୁଛି, ସୁନା କମିବ, ଏମିତି ଥାଏ।
ଭୁବନେଶ୍ୱରରେ ବହୁତ ଜୁଏଲାରୀ ଅଛି, କିନ୍ତୁ ଏ ମାଲାବାର କାହିଁ?
ହଁ, ଏଇଟା ଠିକ୍ କଥା କହିଲେ, କାହିଁକିନା ମୋତେ ମାଲାବାରର ତାଙ୍କର ଯେତିକି ସବୁ ବହୁତ ୟୁନିକ୍ ଲାଗେ। ଆଉ ମୋତେ ଲାଗୁଛି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ। ଅଷ୍ଟ୍ରେଲିଆଠୁ ଆରମ୍ଭ କରି ସବୁଆଡ଼େ ମାଲାବାର ଅଛି। ସମସ୍ତେ ଏତେ ପସନ୍ଦ କରୁଛନ୍ତି, ତାଙ୍କର ଏତେ ୟୁନିକ୍ ଜୁଏଲାରୀ ପାଇଁ ହିଁ ତ ପସନ୍ଦ କରୁଛନ୍ତି ନା, ନହେଲେ ଥୋଡ଼ି ଏତେ ବହୁତ ସାରା ତାର ଥାନ୍ତା ଷ୍ଟୋର୍ସଠୁ ଆରମ୍ଭ କରି ଏତେ ସାରା ଲୋକମାନେ ବି ପସନ୍ଦ। ମୁଁ ପର୍ସନାଲି ପସନ୍ଦ କରୁଛି। ରିସେଣ୍ଟଲି ମୋର ମ୍ୟାରେଜ୍ ହେଇଛି, 2 ମନ୍ଥ ହେବ। ମୁଁ ବି ସବୁକିଛି ଏଇଠୁ ହିଁ ନେଇଛି।
ଆପଣ ଏଇ ସୁନା କିଣିକି?
ଏଇଠୁ ହିଁ ସବୁ ନେଇଛି।
ଆଜି ଯେଉଁ ସୁନା ପିନ୍ଧୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା?
ଆଜି ଯେଉଁ ସୁନା ପିନ୍ଧୁଛନ୍ତି, ଅଳଙ୍କାର ପିନ୍ଧୁଛନ୍ତି, କେତେ ଖୁସି ଅନୁଭବ?
କେତେ ଖୁସି ଅଛି? ହଁ, ବହୁତ ଖୁସି ଅଛି।
ସ୍ତ୍ରୀ ଲୋକମାନେ କାହିଁକି ବେଶୀ ଅଳଙ୍କାରକୁ ପସନ୍ଦ କରନ୍ତି?
ସେଇଟା ଗୋଟେ ବାସ୍ ଭାବି ନିଅନ୍ତୁ ଗୋଟେ ସଉକ, ଖୁସି ଲାଗେ।
ଯେତେ ଟଙ୍କା ରେଟ୍ ହେଲେ ବି ପିନ୍ଧିବେ?
ସେଇଟା ଗୋଟେ ଖୁସି ଲାଗେ କି ହଁ, ଆମକୁ ଗୋଟେ ଭଲ ଲାଗେ। ସେମିତି ନାହିଁ କି ଓନ୍ଲି ଗୋଲ୍ଡ କି କ'ଣ, କିଛି ବି।
ସ୍ୱାମୀ ପଇସା ନ ରହିଲେ ବି ଆପଣ ମାନେ
ନାଇଁ, ସେମିତି ନାହିଁ।
ଅଳଙ୍କାର ପିନ୍ଧିବାର ସଉକ ଗୋଟେ।
ଏଇଟା ଗୋଟେ ବାସ୍ ଖୁସି, ତା ମାନେ ନୁହଁ ଯେ କିଛି ବି ଗୋଟେ। Thank you.